ଆମର ବ୍ରାହ୍ମଣ ଚଣ୍ଡାଳ ଯୁଦ୍ଧ ସବୁ ଆଗ ଦିଆ ହୁଏନି। ସଂଘ ମନା କଲା, ପୁରୁଷ ପୁରୁଷ କଳି ହେବନି, କିନ୍ତୁ ବ୍ରାହ୍ମଣ ଚଣ୍ଡାଳ ବିଷୟଟି ତମେ ଗାଅ ଦି ଜଣ ଯାକ। ତମେ ଯୋଉଠୁ ବନ୍ଦ କରିବି ସେ ଗାଇବ। ଆରମ୍ଭ କର, ଆରମ୍ଭ କର। ବ୍ରାହ୍ମଣ ଚଣ୍ଡାଳ ଯୁଦ୍ଧ, ମହାଭାରତ।
ଶୁଣନ୍ତୁ ବିଜ୍ଞ ପଣ୍ଡିତ ହେ, ଶୁଣନ୍ତୁ ସାଧୁ ସାମନ୍ତ। ମହାଭାରତର ଦେବ ଚରିତ, ସେବା ଆର୍ଯ୍ୟ ସୁତ। ରହିଛି ପୁରାଣ ହିତ ମହାଭାରତ। ଆଉ ଭୀମ ବୃକୋଦର ଭୀମ ଥିଲେ, ସେ ବୃକୋଦର ଭୀମ ଥିଲେ। ସହିତ ଯୁଦ୍ଧ କରିଲେ ସେ ଆର୍ଯ୍ୟ ସେ ଆର୍ଯ୍ୟ। ତାହାର ରୂପ ମହତେ ସେ ଆର୍ଯ୍ୟ।
ଆଜ୍ଞା, ଓଡ ରାଷ୍ଟ୍ର ଶିବପୁରେ, ଓଡ ରାଷ୍ଟ୍ର ଶିବପୁରେ। ବ୍ରାହ୍ମଣ ଚଣ୍ଡାଳ ଯୁଦ୍ଧ ସେଠାରେ, ବୁଝ ସଖୀରେ, ବୁଝ ସଖୀରେ। ରାଜା ପଡ଼ିଛି ଖୁଟା ସେଠାରେ, ଯୁଦ୍ଧ ସେଠାରେ। ଆଜ୍ଞା, ଭୀମ ହେବେ ବୋଲି ରାଜା ହେ, ଭୀମ ହେବେ ବୋଲି ରାଜା। ଚଣ୍ଡାଳ ସ୍ୱୀକୃତି ନଦିଏ ବାଜା, ଶୁଣ ସଖୀ, ଶୁଣ ସଖୀ ଯା। ଦେଖ ବ୍ରାହ୍ମଣ ଚଣ୍ଡାଳ ବାଜା, ବୁଝ ସଖୀ ଯା।
ଶୁଣନ୍ତୁ ସାଧୁ ସାମନ୍ତ ହେ, ଶୁଣନ୍ତୁ ସାଧୁ ସାମନ୍ତ। ଚଣ୍ଡାଳଙ୍କ ଉତ୍ପାତ ହେଲା ଖ୍ୟାତ, ମାନି ନ ପାରି, ମାନି ନ ପାରି। ଆଶ୍ରୟ ନେଲେ ଆବରି, ମାନି ନ ପାରି।
ଯୋଉ ବ୍ରାହ୍ମଣ ଚଣ୍ଡାଳ ଯୁଦ୍ଧ ଦିଆ ହୁଏ, ତମେ ଖାଲି ରାଜା ଖାଲି ସୋଦାସୋଦି ହୁଅ ନାହିଁ?
ଆଜ୍ଞା। ଆଜ୍ଞା।
ବିଷୟ ବିଲକୁଲ ନାହିଁ।
ଆଜ୍ଞା, ବିଷୟଟା ହେଲା କେବଳ ଉଡ଼ରାଷ୍ଟ୍ର ଶିବପୁରଟା ହେଲା ଚଣ୍ଡାଳଙ୍କର।
ଆଜ୍ଞା।
ସେଇଠିକି ଯୋଉ ଭୀମ ବାସ କରିଥିଲା, ସିଏ କହିଲେ ମୁଇଁ ରାଜା ହେବି। ତେଣୁକରି ଚଣ୍ଡାଳ ମାନେ ତାକୁ ସ୍ୱୀକୃତି ଦେଇନଥିଲେ। ସେଇଥିପାଇଁ ଯୁଦ୍ଧଟା ଆଜ୍ଞା ଆରମ୍ଭ ହେଲା।
ମୁଁ ସେଦିନ ତମେ ଯୁଦ୍ଧ କର।
ଆଜ୍ଞା।
ବ୍ରାହ୍ମଣ ଆଉ ଚଣ୍ଡାଳ ସମ୍ପର୍କରେ କଣ ହେବ?
ଆଜ୍ଞା, ସମ୍ପର୍କର କହିଲେ ତ ଦୁଇ ଭାଇ, ଗୋଟେ ପେଟ ଜନ୍ମ ସମସ୍ତେ ଆମେ।
ନାଇଁ, ସେ ଯୋଉ ଯୁଦ୍ଧ ହେଲା ବ୍ରାହ୍ମଣ ଚଣ୍ଡାଳ,
ଏଠୁ ଆଜ୍ଞା ଯୁଦ୍ଧ ହେଲା ଆରମ୍ଭ।
ସେ କିଏ କିଏ, ସମ୍ପର୍କରେ କଣ?
ଆଜ୍ଞା, ସେ ତ ଗୋଟେ ଜାତି, ସେ ତ ଗୋଟେ ଜାତି ଆଜ୍ଞା।
ଜାତିକୁ ଜାତି ଲଢୁଆ, ସେଇଠୁ ଯୁଦ୍ଧଟା ହେଲା, ସେ ତାକୁ ହାତ।
ମୋର କହିବା କଥା, ଶିବପୁରରେ ଯୋଉ ବ୍ରାହ୍ମଣ ଚଣ୍ଡାଳ ଯୁଦ୍ଧ ହେଲା, ବ୍ରାହ୍ମଣ ଆଉ ଚଣ୍ଡାଳ ସମ୍ପର୍କରେ କଣ?
ଆଜ୍ଞା,
ଦି ଭାଇ।
ଦିଅ ରହ ଫୁଲଦାସ ମିଶ୍ର ଆମର ଆସୁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ।